ପ୍ରଦୂଷଣ ରୋକିବାକୁ ଅଭିନବ ପ୍ରୟାସ। ପ୍ରଦୂଷଣ ରୋକିବା ସହ ପରିବେଶ ସୁରକ୍ଷା ଏବଂ ସାଇକ୍ଲିଂକୁ ଉତ୍ସାହିତ କରିବା ଲକ୍ଷ୍ୟରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଗୋଲ୍ଡେନ୍ ସାଇକ୍ଲିଂ ଚାମ୍ପିଅନସିପ୍। ଶାନ୍ତିସ୍ତୂପ ଧଉଳି ଅଶୋକା ଶିଳାଲିପିଠାରୁ ପ୍ରତିଯୋଗୀମାନେ ବାହାରି ପୁରୀ ଜାତୀୟ ରାଜପଥ, ପିପିଲି ବାଇପାସ୍, ମାଳତୀ ପାଟପୁର ଦେଇ ମେରାଇନ୍ ଡ୍ରାଇଭ୍, ଚନ୍ଦ୍ରଭାଗା, କୋଣାର୍କ ଦେଇ ଧଉଳି ଫେରିଥିଲେ। ଭୁବନେଶ୍ୱର ସାଇକ୍ଲିଂ ଆଡଭେଞ୍ଚରୀ କ୍ଲବ ପକ୍ଷରୁ ଅନୁଷ୍ଠିତ ଚାମ୍ପିଅନସିପ୍ରେ 30 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ରାଉରକେଲାରୁ ଆସିଥିବା ରୋହିତ ହେମ୍ବ୍ରମ 4 ଘଣ୍ଟା 56 ମିନିଟ୍ରେ ଅତିକ୍ରମ କରି ଚାମ୍ପିୟନ ହୋଇଥିଲେ। ଏହାଦ୍ୱାରା ସହରବାସୀ ପ୍ରଦୂଷଣ ରୋକିବା ଏବଂ ପରିବେଶ ସୁରକ୍ଷା ଏବଂ ସାଇକ୍ଲିଂ ପ୍ରତି ଉତ୍ସାହିତ ହେବେ ବୋଲି କହିଛନ୍ତି ଭୁବନେଶ୍ୱର ସାଇକ୍ଲିଂ ଆଡଭେଞ୍ଚର କ୍ଲବର ସଭାପତି କମିଶନର ସଞ୍ଜୀବ ପଣ୍ଡା।
ଆମେ ଦ୍ୱିତୀୟ ବର୍ଷ ପାଇଁ କରିଛୁ। ଏଇଟା ଆମର ଟୋଟାଲ ଧଉଳିଠୁ ମାଳତୀପାଟପୁର ହେଇକି ଚନ୍ଦ୍ରଭାଗା ଏବଂ ବ୍ୟାକ୍ 151 କିଲୋମିଟରର ରେସ୍। ଆଉ ଏଥିରେ ଆମର ପାଖାପାଖି 30ରୁ ଅଧିକା ପାର୍ଟିସିପାଣ୍ଟ ଏ ବର୍ଷ ପ୍ରଫେସନାଲ ସାଇକ୍ଲିଷ୍ଟ ଭାଗ ନେଇଛନ୍ତି। ଆଉ ଏଇଟା ଆମେ ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ ହିସାବରେ କରୁଛୁ, ଟାଇମିଂ ହିସାବରେ ହେଉଛି ଏବଂ ଏଥିରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ମଧ୍ୟ ରଖିଛୁ।